ଷ୍ଟଡି ସାଇନ୍ SS YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଓଡ଼ିଆ ଗ୍ରାମାରର ଯେଉଁ ବୁକ୍ ଅଛି ସାରସ୍ବତ ସାରଣୀ, ସେଇ ବହିର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକୁ ଗୋଟେ ଗୋଟେ କରି ଶେଷ କରିବା। ଆମର ଯେଉଁ ଆଜି ଆମେ ଡିସ୍କସନ୍ କରିବା ଯେଉଁ ଟପିକ୍ଟା ରହିଛି, ତା'ର ନାଁ ହେଉଛି କ'ଣ? ଶବ୍ଦ ଓ ଶବ୍ଦ ବିଭାଗ। ଆମେ କ'ଣ ଦେଖିବା? ଶବ୍ଦ ଓ ଶବ୍ଦ ବିଭାଗ। ଶବ୍ଦ ଓ ଶବ୍ଦ ବିଭାଗକୁ ଦେଖିବା ଆଗରୁ ଆମେ ଜାଣିବା କି ଶବ୍ଦ କ'ଣ। ଶବ୍ଦ କ'ଣ? ଶବ୍ଦ କ'ଣ? ଶବ୍ଦ ହେଉଛି କିଛି ବର୍ଣ୍ଣମାନଙ୍କର ସମାହାର, ଯାହାକି କିଛି ଅର୍ଥ ପ୍ରଦର୍ଶନ କରୁଥିବେ, ତାହାକୁ ଆମେ ଶବ୍ଦ କହିବା। ଯେପରି ଏଠି ମୁଁ ଯଦି ଆପଣଙ୍କ ଲେଖିକି ଦେଖେଇବି କ'ଣ କଲମ, ତାହେଲେ ଏଠି କେତୋଟି ବର୍ଣ୍ଣ ରହିଛି? 1, 2, 3ଟି ବର୍ଣ୍ଣ ରହିଛି। ତ ଏଟା କଲମର କିଛି ଅର୍ଥ ଅଛି କି ନାହିଁ? ଆମେ ଗୋଟିଏ ବସ୍ତୁ ଅଛି, ସେ ବସ୍ତୁରେ ଲେଖୁ, ତାହାକୁ ଆମେ କ'ଣ କହୁ? କଲମ କହିଥାଉ। ତ ଏହି ଯେଉଁ ଶବ୍ଦର କ'ଣ ଅଛି? ତିନୋଟି ବର୍ଣ୍ଣର ସମାହାର ହେଇଛି ଏବଂ ଏହା କିଛି ଅର୍ଥ ପ୍ରଦର୍ଶିତ କରୁଛି, ତ ତାହାକୁ ଆମେ ଶବ୍ଦ କହିବା। କିନ୍ତୁ ଅନ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବା, କ'ଣ ଲେଖିଲି? ମୁଁ ଲେଖିଲି ମଚ। ମଚ ଲେଖିଲି। ମଚରେ କ'ଣ ଅଛି? ଏଥିରେ ଦୁଇଟି ବର୍ଣ୍ଣ ଅଛି, କିନ୍ତୁ ଏହାର କିଛି ଅର୍ଥ ଅଛି? ଏହାର କିଛି ଅର୍ଥ ନାହିଁ। ତ ଆମେ ଏହାକୁ ଶବ୍ଦର ଆଖ୍ୟା ଦେଇପାରିବା ନାହିଁ। ତ ମୋଟାମୋଟି ଭାବରେ ଆପଣ କ'ଣ ବୁଝିଲେ? ଶବ୍ଦର ଯେଉଁ ସଂଜ୍ଞାଟି ରହୁଛି, ଶବ୍ଦ ହେଉଛି ଦୁଇରୁ, ତାମାନେ ବର୍ଣ୍ଣମାନଙ୍କର ସମାହାର। ଶବ୍ଦ କ'ଣ? ବର୍ଣ୍ଣମାନଙ୍କର ସମାହାର, ଯାହାକି କ'ଣ କରେ? ଯାହାକି ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରଦର୍ଶନ କରିଥାଏ। ତା ବିଷୟରେ ଆଗକୁ ଜାଣିବା ଆଉ କିଛି କ'ଣ କ'ଣ ଲେଖା ହେଇଛି। ଦେନ୍ ଏଠି ଆପଣଙ୍କର ଅଛି, କ'ଣ ଲେଖା ହେଇଛି? ଓଡ଼ିଆ ଆଜି ଏକ ପ୍ରତିଷ୍ଠିତ ଭାଷା। ଏହାକୁ ସ୍କିପ୍ କରନ୍ତୁ। ଏଠି ଆପଣଙ୍କର ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ ବୁଝେଇଲି, ଅର୍ଥବୋଧକ ଏକ କିମ୍ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। କିନ୍ତୁ ଏହା କ'ଣ? ଏହା କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରଦର୍ଶନ କରୁଥିବ। କିନ୍ତୁ ଏଠିରେ ଆଉ ଗୋଟେ ଲେଖା ହେଇଛି ଦେଖନ୍ତୁ, ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଶବ୍ଦ ନୁହେଁ। ଯେମିତି ଡ, ଟନପ, ମପ, ଏଗୁଡ଼ା କ'ଣ ଶବ୍ଦ? ଏଗୁଡ଼ା ଶବ୍ଦ ନୁହେଁ। ତ ଆଗକୁ ଦେଖିବା ଶବ୍ଦର ବିଭାଗ। ଶବ୍ଦର ବିଭାଗ ସାଙ୍ଗମାନେ ଚାରି ଭାଗରେ ଅଛି। କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ପ୍ରଥମେ ଦେଖିବା କ'ଣ? ତତ୍ସମ। ତତ୍ସମ ଶବ୍ଦ କ'ଣ? ତତ୍ସମ ମାନେ ଅବିକଳ ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦ ଗୁଡ଼ିକ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତାହାକୁ ଆମେ କ'ଣ କହୁ? ତତ୍ସମ ଶବ୍ଦ ବୋଲି କହିଥାଉ। ଦେନ୍ ତଦ୍ଭବ। ତଦ୍ଭବ କ'ଣ? ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକରୁ ଉଦ୍ଭବ ହେଇ, ସଂସ୍କୃତ ଶବ୍ଦ ଗୁଡ଼ିକରୁ ଉଦ୍ଭବ ହୋଇ ଯେଉଁ ଶବ୍ଦ ଗୁଡ଼ିକ ଆମ ଓଡ଼ିଆ ଭାଷା ସାହିତ୍ୟରେ ବ୍ୟବହୃତ ହେଉଛି, ତାହାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ଦେନ୍ ଦେଶଜ ଶବ୍ଦ। ଦେଶଜ ଶବ୍ଦ ହେଉଛି ଆମର ନିଜର ଦେଶୀ ଶବ୍ଦ, ଯେଉଁଟା ଆମର ପୂର୍ବ ବଂଶଜମାନେ ବ୍ୟବହାର କରି କରି ଆସୁଛନ୍ତି, ତାହାକୁ ଦେଶଜ ଶବ୍ଦ କୁହାଯାଏ। ଦେନ୍ ବୈଦେଶିକ ଶବ୍ଦ ମାନେ କ'ଣ? ବିଦେଶର ଶବ୍ଦ। ଆପଣ ଜାଣିଥିବେ, ଯଦି ଆପଣମାନେ ଇତିହାସ ପଢ଼ିଥିବେ, ଦେନ୍ ଆପଣ ଜାଣିଥିବେ କି ଆମ ଭାରତରେ ବିଭିନ୍ନ ପ୍ରକାରର ଅନ୍ୟ ଦେଶର, ଅନ୍ୟ ଜାତିର, ଅନ୍ୟ ଧର୍ମର ଲୋକମାନେ ଆସି ଶାସନ କରି ଦେଇଛନ୍ତି ଏବଂ ସେମାନେ ତାଙ୍କ ସମୟରେ ଯେଉଁ ଭାଷା ଗୁଡ଼ା, ଯେଉଁ ଶବ୍ଦ ଗୁଡ଼ା ବ୍ୟବହାର କରୁଥିଲେ, ସମୟକ୍ରମେ ସେଇ ଭାଷା, ସେଇ ଶବ୍ଦ ଗୁଡ଼ିକ ଆମ ଓଡ଼ିଆ ସାହିତ୍ୟରେ ମଧ୍ୟ ସ୍ଥାନ ପାଇଛି ଏବଂ ସେହି ଯେଉଁ ଶବ୍ଦ ଗୁଡ଼ାକୁ ହିଁ ବୈଦେଶିକ ଶବ୍ଦ ବୋଲି କୁହାଯାଏ। ଦେନ୍ ଆମେ ଜାଣିବା ଆଗକୁ ଆଉ କ'ଣ କ'ଣ ଏହା ସମ୍ପର୍କରେ ଅତି ବେଶୀରେ କିଛି ଦେଇଛି ହେଲେ ଆମେ ଆଗକୁ ଜାଣିବା। ଦେନ୍ ତତ୍ସମ ଶବ୍ଦ ଦେଖନ୍ତୁ, ଏଠିରେ ଯାହା ଲେଖିଛି, ଆମେ ବ୍ୟବହୃତ କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ଅବିକଳ ସଂସ୍କୃତ ଶବ୍ଦକୁ କ'ଣ କୁହାଯାଏ? ତତ୍ସମ ଶବ୍ଦ କୁହାଯାଏ। ଏଠିରେ ଆଉ କିଛି ଲେଖା ହେଇଛି, ଦେଖନ୍ତୁ କ'ଣ ନା ତତ୍ସମର ଅର୍ଥ ତାହା ସହ ବା ସଂସ୍କୃତ ସହିତ ସମାନ। କାହା ସହିତ ସମାନ ନା ସଂସ୍କୃତ ସହିତ ସମାନ। ଆପଣ ଏଗୁଡ଼ାକୁ ଏତେ ମନେ ରଖିବେନି, ଆପଣ ଖାଲି ମନେ ରଖିବେ ତତ୍ସମ ଶବ୍ଦ ମାନେ ହେଉଛି ସଂସ୍କୃତ ସହିତ ସମାନ। ଏଥିରେ ଏକ୍ଜାମ୍ପଲ୍ ଦେଇଛି ଅନଳ, ଅନୁଭବ, ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ରୋଗ, ବର, କନ୍ୟା, ଗୃହ, ମେଘ, ଜଳ, ଗୁରୁ, ସତ୍ୟ। ଏଗୁଡ଼ାକୁ ଆପଣ ନିଜେ ନିଜେ ଲେଖି ଲେଖିକି ପ୍ରାକ୍ଟିସ୍ କରିବେ। ଦେନ୍ ଆପଣ ଆଉ ଗୋଟେ ପଏଣ୍ଟକୁ ଏଠିରେ ଧ୍ୟାନ ଦେବେ କି କ'ଣ ଲେଖା ହେଇଛି ଏଠିରେ। ଏଠିରେ ଲେଖା ହେଇଛି ଆପଣ ଏହି ଶବ୍ଦକୁ ମଧ୍ୟ ସାଧୁ ବା ମାର୍ଜିତ ଶବ୍ଦ କୁହାଯାଏ। କେଉଁ ଶବ୍ଦ? ତତ୍ସମ ଶବ୍ଦକୁ ସାଧୁ କିମ୍ବା ମାର୍ଜିତ ଶବ୍ଦ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ନେକ୍ସଟ ଆମେ କ'ଣ ଦେଖିବା? ନେକ୍ସଟ ଦେଖିବା ଆମେ ତଦ୍ଭବ ଶବ୍ଦ। ମୁଁ ଆଗରୁ କହିଥିଲି କି ତଦ୍ଭବ ଶବ୍ଦ କ'ଣ? ସଂସ୍କୃତ ଶବ୍ଦରୁ ତା ମାନେ ଉଦ୍ଭବ ହେଇଛି, ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ଏଠିରେ ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ ବୋଲି କୁହାଯାଏ। ଅର୍ଥାତ୍ କ'ଣ? ତଦ୍ଭବ ଅର୍ଥ ସଂସ୍କୃତରୁ ଜାତ। କ'ଣ? ତଦ୍ଭବ ଅର୍ଥ ସଂସ୍କୃତରୁ ଜାତ। କ'ଣ? ତଦ୍ଭବ ଅର୍ଥ ସଂସ୍କୃତରୁ ଜାତ। ଦେନ୍ ଏହାକୁ ଆଉ କ'ଣ କୁହାଯାଏ? ଏହାକୁ ଅପଭ୍ରଂଶ ଶବ୍ଦ ବୋଲି ମଧ୍ୟ କୁହାଯାଏ। କାହାକୁ? ତଦ୍ଭବ ଶବ୍ଦକୁ ଅପଭ୍ରଂଶ ଶବ୍ଦ ବୋଲି ମଧ୍ୟ କୁହାଯାଏ। ଦେନ୍ ଦେଖିବା କିଛି ଉଦାହରଣ ଆମେ ଦେଖିବା କେମିତି ତତ୍ସମ ଶବ୍ଦରୁ ତଦ୍ଭବ ଶବ୍ଦ ତାମାନେ ସୃଷ୍ଟି ହେଇଛି। ଯେମିତି ଅଗ୍ନିରୁ ଅଗି, ଖଦିରରୁ ଖଇର, ବାମରୁ ବାଁ, ସେହିଭଳି ଉଦ୍ଗାତାରୁ ଓତା, ଚନ୍ଦ୍ରରୁ ଚାନ୍ଦ। ସେହିପରି ଭାବରେ ଆଉ କିଛି ଉଦାହରଣ ଆମେ ଦେଖିବା, ହସ୍ତିରୁ ହାତୀ, ଗୋଧୂମରୁ ଗହମ, ସ୍ଥବିରରୁ ଥବିର, ଦେନ୍ କୈବର୍ତ୍ତରୁ କେଉଟ, ତାପରେ ଗୋଷ୍ଠରୁ ଗୋଠ। ଏଭଳିଆ ସବୁ ଉଦାହରଣ ରହିଛି, ଯାହାକୁ ଆପଣ ଥରେ ଥରେ ଲେଖିକି ପ୍ରାକ୍ଟିସ୍ କରିନେବେ। ଯେପରି ଜାମାତା ଜୋଇଁ, ମୃତ୍ତିକା ମାଟି, ନଦୀ ନଈ। ଦେନ୍ ଆମେ ଦେଖିବା ଦେଶଜ ଶବ୍ଦ କ'ଣ। ଦେଶଜ ଶବ୍ଦ ଦେଖନ୍ତୁ, ତତ୍ସମ ଓ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି, ଯେଉଁ ଶବ୍ଦ ଗୁଡ଼ିକୁ ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହେଇନାହିଁ। ଏହି ଦେଶଜ ଶବ୍ଦ ଗୁଡ଼ିକ କେଉଁଠୁ ଉଦ୍ଭବ ହେଇଛି, ତାହା ବର୍ତ୍ତମାନ ମଧ୍ୟ ଜଣାପଡ଼ି ନାହିଁ। ଏବଂ ଏଗୁଡ଼ା କ'ଣ ଆମର ଦେଶୀ ଶବ୍ଦ, ଆମ ଏଇ ଭାରତରେ ହିଁ, ଆମ ଏହି ସରି ଆମ ଏହି ଓଡ଼ିଶାରେ ହିଁ ଏହା ସୃଷ୍ଟି ହୋଇଛି। ତ ଏହି ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। କେଉଁ ପ୍ରାଚୀନ, ଆଉ ଟିକେ ଦେଖନ୍ତୁ କ'ଣ, କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶିଅଛି। ଏ ପ୍ରକାର ଶବ୍ଦକୁ ଦେଶଜ ଶବ୍ଦ କୁହାଯାଏ। ବୁଝିପାରିଲେ? ସେଇ ଶବ୍ଦ ଆମର ଯେଉଁ ଦେଶୀ ଶବ୍ଦ ଅଛି, ଯେଉଁ ଆମ ଦେଶର ପୂର୍ବ କାଳରେ ଲୋକମାନେ ବ୍ୟବହାର କରୁଥିଲେ, ସେହି ଶବ୍ଦ ଗୁଡ଼ାକୁ ହିଁ ଆମେ ଦେଶୀ ଶବ୍ଦ କହିଥାଉ। ଦେଖିବା ସେ ଦେଶୀ ଶବ୍ଦର କିଛି ଉଦାହରଣ କିଛି ଆମେ ଦେଖିବା। କ'ଣ? ଅଝଟ, ଅଖାଡ଼ୁଆ, ଅଡ଼ା, ଅଣ୍ଟା, ଅଳିଆ, ଅରୁଆ, ଅଗାଡ଼ି, କଣ୍ଢେଇ, କାଇ, କୁଟା, କୋରଡ଼ା, ଦେନ୍ ଚିରଗୁଣି, ଛୋଟ, ଛପର, ଛଟକ, ଚେର, ଚାଳ, ଗାଡ଼ିଆ, ଏ ପ୍ରକାର କିଛି ଶବ୍ଦ ରହିଛି। ଆପଣ ଏଇଟା ପଢ଼ି ନେବେ। ଦେନ୍ ଆଗକୁ ଯିବା ହେଲେ ଆମେ ପାଇବା କି କ'ଣ ବୈଦେଶିକ ଶବ୍ଦ ରହିଛି। ସବୁ ବୈଦେଶିକ ଶବ୍ଦ କ'ଣ? ଆଗରୁ ମୁଁ ଆପଣମାନଙ୍କୁ କହିଛି କି ବୈଦେଶିକ ଶବ୍ଦ କ'ଣ। ଯେଉଁ ବିଦେଶୀ ଶାସନ ଯେଉଁ ଆମ ଭାରତରେ କରିଥିଲେ, ବୈଦେଶିକ ବାଣିଜ୍ୟ ପାଇଁ ଯେଉଁ ଆସିଥିଲେ, ଯେଉଁ ଧର୍ମ ପ୍ରଚାର ପାଇଁ ଯେଉଁ ଧର୍ମ ପ୍ରଚାରକମାନେ ହୁଅନ୍ତୁ କିମ୍ବା ପରିବ୍ରାଜକମାନେ ହୁଅନ୍ତୁ, ଯେଉଁ ଆସିଥିଲେ ଏବଂ ଭାରତରେ ତାଙ୍କର ଯେଉଁ ଭାଷାର ପ୍ରଚଳନ କରିଥିଲେ, ସେହି ସମୟରୁ ତାଙ୍କର ଭାଷାର କିଛି କିଛି ଶବ୍ଦ ଆମ ଓଡ଼ିଆ ଭାଷାରେ ସ୍ଥାନିତ ପାଇଛି, ସେହି ଶବ୍ଦ ଗୁଡ଼ିକୁ ହିଁ ଆମେ ବୈଦେଶିକ ଶବ୍ଦ ବୋଲି କହିଥାଉ। ଦେଖ, ମୁସଲମାନ ମାନେ ବି ଶାସନ କରୁଥିଲେ, ମୋଗଲ ମାନେ, ଇଂରେଜ ମାନେ ଶାସନ କରିଥିଲେ। ତ ତାଙ୍କର ଶବ୍ଦ ଗୁଡ଼ିକୁ ଆମେ କ'ଣ କହୁ? ବୈଦେଶିକ ଶବ୍ଦ ବୋଲି କହିଥାଉ। ଦେନ୍ ଆମେ ଏହି ଯେଉଁ ଅଛି ବୈଦେଶିକ ଶବ୍ଦମାନେ, ତାର କିଛି ଉଦାହରଣ ଦେଖିବା। ଯେମିତି କ'ଣ ଏଠି କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି ଆପଣଙ୍କର ଆରବୀ ଶବ୍ଦରେ କ'ଣ କ'ଣ ଅଛି? ଅକଲ, କଏଦୀ, ଗରଜ, କରାମତ, ତମାସ, ତମାମ, ଫସଲ, ଫାଇଦା, ସାହେବ ଇତ୍ୟାଦି ଇତ୍ୟାଦି ସବୁ ଆପଣଙ୍କର କ'ଣ ଅଛି ଏଠି ଇତ୍ୟାଦି ଆପଣଙ୍କର ଏଠି ଅଛି ଆରବୀ ଶବ୍ଦ। ଏଇଗୁଡ଼ା ସବୁ ଆରବୀ ଶବ୍ଦ, ଯେମିତି ତାରିଫ, ଅର୍ଜି, ଅମଳ, ଆଇନା, କିସମ, ଏଇଗୁଡ଼ା। ଦେନ୍ ପାର୍ସୀ ଶବ୍ଦ କ'ଣ କ'ଣ ଅଛି? ପାର୍ସୀ ଶବ୍ଦ ଆପଣଙ୍କର ଅଛି ଅଙ୍ଗୁର, ଖାତା, ତରକାରୀ, ବଗିଚା, ଦରକାର, ଦରଖାସ୍ତ, ବେମାର, ସାଲିସ। ଆଉ ବି ଅଛି ସୌଦାଗର, ମଶାଲ, ବେହୋସ ଇତ୍ୟାଦି। ଆପଣଙ୍କର କେଉଁ ଶବ୍ଦ ଏଟା? ପାର୍ସୀ ଶବ୍ଦ। ଦେନ୍ ତୁର୍କୀ ଶବ୍ଦ କ'ଣ କ'ଣ? ତୁର୍କୀ ଶବ୍ଦ ଅଛି ଆପଣଙ୍କର କାବୁ, କୁଲି, କଇଁଚି, ଗାଲିଚା, ଚକମକି, ଚାକୁ, ତୋପ, ବନ୍ଧୁକ, ବାରୁଦ ଇତ୍ୟାଦି ପର୍ତ୍ତୁଗୀଜ ଶବ୍ଦ ରହିଛି। ଆଚାର, ଆତ, ଆଲମିରା, ଇସ୍ପାତ, ଇସ୍ତ୍ରୀ, ନିଲାମ, କଫି, ମିସ୍ତ୍ରୀ, ବୋମା, ଫାଲତୁ, ସାୟା ଇତ୍ୟାଦି। ଦେନ୍ ଆଗକୁ ଅଛି ଇଂରାଜୀ ଶବ୍ଦ। ଯେଉଁ ଇଂରାଜୀ ଶବ୍ଦ ଗୁଡ଼ା ଆପଣ ଜାଣିଥିବେ, ଦେଖିଲେ କହିଦେବେ, ଯେମିତି number, paper, polish, town, tube, ଗିଲାସ, ଗୋଦାମ, chair, cup, car, chair, company, college, rubber, metre, football, fine, file, fine ଇତ୍ୟାଦି ସବୁ ଆପଣଙ୍କର ବୈଦେଶିକ ଶବ୍ଦ ରହିଛି। ଆପଣମାନେ ଏଟାକୁ ଭିଡ଼ିଓକୁ ଅଟକେଇକି ଟିକେ ପଢ଼ିଦେବେ। ଯଦି ଆପଣଙ୍କ ପାଖରେ ବହି ଅଛି, ତାହେଲେ ସେଇଟା ବି ଆପଣ ପଢ଼ିବେ। ଦେନ୍ ଏଇଠି ଆପଣଙ୍କର ଶେଷ ହେଲା। ଆପଣ ଯଦି ଏ ଟପିକ୍କୁ ପଢ଼ି ସାରିବେ, ଦେନ୍ ଏଇ ଅନୁଶୀଳନୀ କ୍ୱେଶ୍ଚନ୍ ଗୁଡ଼ା ମଧ୍ୟ ଟିକେ ପ୍ରାକ୍ଟିସ୍ କରିଦେବେ। ଠିକ୍ ଅଛି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଟପିକ୍ କ'ଣ ଅଛି, ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ ସମ୍ପର୍କରେ ପଢ଼ିବା। ତେଣୁ ଏହି ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଲାଇକ୍ଟିଏ ଏବଂ ସେୟାରଟିଏ କରିଦିଅନ୍ତୁ ଏହିପରି ନ୍ୟୁ ଭିଡ଼ିଓ ପାଇବା ପାଇଁ। ଏବଂ thank you.